ରାଜ୍ୟ କ୍ୟାବିନେଟରେ ୭ଟି ପ୍ରସ୍ତାବ ପାରିତ। ବିଭିନ୍ନ ବିଭାଗର ୭ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିଛି ଅନୁମୋଦନ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିବା ବେଳେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। କ୍ୟାବିନେଟରେ ଚାଷୀଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସମବାୟ ବିଭାଗ ପକ୍ଷରୁ ୩୮ଟି ମଣ୍ଡିକୁ ମଡେଲ ମଣ୍ଡି କରାଯିବ। ପ୍ରଥମ ପର୍ଯ୍ୟାୟରେ ହେବ ୩୦୦ କୋଟି ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟରେ ୬୮ ମଣ୍ଡି ହେବ। ରାଜ୍ୟରେ ଆଉ ୭ଟି ସରକାରୀ ନର୍ସିଂ କଲେଜ ପ୍ରତିଷ୍ଠା ହେବ। ଓଡ଼ିଶା ନର୍ସିଂ ଏଜୁକେସନ ସର୍ଭିସ ରୁଲ୍ ୨୦୨୫କୁ ମଧ୍ୟ ମଞ୍ଜୁରୀ ମିଳିଛି। ସମ୍ବଲପୁରରେ ୨୪ ଘଣ୍ଟିଆ ପାଣି ପ୍ରକଳ୍ପକୁ ଅନୁମୋଦନ। ୩୮୨ କୋଟି ଟଙ୍କା ଖର୍ଚ୍ଚରେ ୨୪ ଘଣ୍ଟିଆ ପାଣି ପାଇବେ ସହରବାସୀ। ରାଜ୍ୟରେ ୩୯ଟି ମ୍ୟୁଜିୟମ କରିବା ପାଇଁ ସରକାରଙ୍କ ଯୋଜନା ରହିଛି। ଓଡ଼ିଶା ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗରେ ସ୍ୱତନ୍ତ୍ର ସଂଗ୍ରହାଳୟରେ ନିଯୁକ୍ତି ପାଇଁ ଗଠନ ହେବ କ୍ୟାଡର। ଦାୟିତ୍ୱରେ ରହିବେ ଅତିରିକ୍ତ ସଚିବ ପାହ୍ୟା ଅଧିକାରୀ। ବିମାନ ସେବା କ୍ଷେତ୍ରରେ ଓଡ଼ିଶା ହେବ ଆଞ୍ଚଳିକ ହବ୍। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ହେବ ବିଶ୍ୱସ୍ତରୀୟ ରକ୍ଷଣାବେକ୍ଷଣ ବ୍ୟବସ୍ଥା। ୪୦% ସବସିଡିରେ ଜମି ଭଡ଼ା ସୂତ୍ରରେ ଦେବେ ସରକାର। ଏଥିପାଇଁ MS Air Works India Private Limited କମ୍ପାନୀକୁ ଚୟନ କରାଯାଇଛି। ବିଭିନ୍ନ ସହରରେ ଏଲ୍ଇଡି ଲାଇଟ୍ ଲାଗିବ। ନୂଆ ଲାଇଟ୍ ଲାଗିବା ସହିତ ପୁରୁଣା ଲାଇଟ୍ ମରାମତି ପାଇଁ ୩୫୦ କୋଟି ଟଙ୍କା ଖର୍ଚ୍ଚ ହେବ। କ୍ୟାବିନେଟ୍ ବୈଠକ ପରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ଛଅଟା ବିଭାଗର ୭ଟା ପ୍ରସ୍ତାବ ପ୍ରସ୍ତୁତ କରାଯାଇଥିଲା ଏବଂ ୭ଟା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିମଣ୍ଡଳର ୨୪ତମ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଛଅଟା ବିଭାଗର ୭ଟା ପ୍ରସ୍ତାବ ପ୍ରସ୍ତୁତ କରାଯାଇଥିଲା ଏବଂ ୭ଟା ପ୍ରସ୍ତାବ ମଧ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ଏ ଛଅଟା ବିଭାଗ ଯେଉଁମାନେ ପ୍ରସ୍ତାବ ଆଣିଥିଲେ, ସେଟା ହେଉଛନ୍ତି ଓଡ଼ିଶା ଭାଷା, ସାହିତ୍ୟ ଆଉ ସଂସ୍କୃତି ବିଭାଗ, ସମବାୟ ବିଭାଗ, ଅର୍ଥ ବିଭାଗ, ଗୃହ ଓ ନଗର ଉନ୍ନୟନ ବିଭାଗର ଦୁଇଟା ପ୍ରସ୍ତାବ, ବାଣିଜ୍ୟ ଓ ପରିବହନ ବିଭାଗ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ମୁଁ ଯେଉଁ ସବୁ ପ୍ରସ୍ତାବ ଆସିଥିଲା, ସେ ଗୋଟେ ଗୋଟେ ସେ ବିଷୟ ଉପରେ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମ ପ୍ରସ୍ତାବ ଯେଉଁ ଆସିଥିଲା, ସେଇଟା ଥିଲା ଓଡ଼ିଶା ଭାଷା, ସାହିତ୍ୟ ଆଉ ସଂସ୍କୃତି ବିଭାଗ। ତାଙ୍କ ପ୍ରସ୍ତାବ ଯାହା ଥିଲା, ସେଇଟା ଆଗରୁ ମନ୍ତ୍ରିମଣ୍ଡଳରେ ଗୋଟେ ନିଷ୍ପତ୍ତି ନିଆଯାଇଥିଲା କି ରାଜ୍ୟରେ ସଂଗ୍ରହାଳୟ ଗୁଡ଼ିକର ସୁପରିଚାଳନା ଏବଂ ସମନ୍ୱୟ ନିମନ୍ତେ ରାଜ୍ୟରେ ଏକ ସ୍ୱତନ୍ତ୍ର ସଂଗ୍ରହାଳୟ ନିର୍ଦ୍ଦେଶାଳୟ ସ୍ଥାପନ କରାଯାଇଥିଲା। ଏହି ମ୍ୟାନେଜ କରିବା ପାଇଁ ସେହି ଅନୁସାରେ ସଂଗ୍ରହାଳୟ ନିର୍ଦ୍ଦେଶାଳୟର ପରିଚାଳନା ନିମନ୍ତେ କାଡର ଗୋଟେ ନିୟମାବଳୀ, କାଡରର ନିୟମାବଳୀ ଆଜି କ୍ୟାବିନେଟରେ ପ୍ରସ୍ତାବ କରାଯାଇଥିଲା और ସେଇଟା ସ୍ୱୀକୃତି ପାଇଛି। ଏଇଟା ମୁଖ୍ୟ ଜିନିଷ ରହିଛି। ଆଗରୁ ୧୭ଟା ପଦବୀ ଥିଲା, ଏବେ ୩୯ ପଦବୀ ହେବ ଏବଂ ଯେ ହେଡ୍ ହେବେ, ସେଟା ଆଡିସନାଲ ସେକ୍ରେଟାରୀ ର୍ୟାଙ୍କର ଅଫିସର ହେବେ, ଓଏସ୍ରୁ ହେଇପାରନ୍ତି, ଆଇଏସ୍ରୁ ହେଇପାରନ୍ତି। ଆଉ ଯେଉଁମାନେ କ୍ୟୁରେଟର ହିସାବରେ, ଆସିଷ୍ଟାଣ୍ଟ କ୍ୟୁରେଟର ହିସାବରେ ନିଯୁକ୍ତି ପାଇବେ, ସେମାନଙ୍କ ଯେମିତି ତାଙ୍କ ବ୍ୟାକଗ୍ରାଉଣ୍ଡ ରହିବା କଥା ଆର୍କିଓଲୋଜିରେ, ଆନ୍ଥ୍ରୋପୋଲୋଜିରେ, ମ୍ୟୁଜିୟମୋଲୋଜିରେ। ଆପଣମାନେ ଜାଣିଥିବେ କି ଆମର ରାଜ୍ୟରେ ଗୋଟେ ଭୁବନେଶ୍ୱରରେ ଗୋଟେ ବଡ଼ ସଂଗ୍ରହାଳୟ ଅଛି ମେଜର, ଆଉ ୧୦ଟା ବ୍ରାଞ୍ଚ ସଂଗ୍ରହାଳୟ ଅଛି। ଆଉ ସରକାରର ଭବିଷ୍ୟତରେ ମାନେ କଳ୍ପନା ବି ଅଛି ଆଉ ନିଷ୍ପତ୍ତି ବି ନିଆହେଇଛି, ନୂଆ ନୂଆ ଯେମିତି ଆଦିବାସୀ ମ୍ୟୁଜିୟମ ଗୋଟେ ହେବ, ଅନ୍ୟ ପ୍ରକାରର ନୂଆ ନୂଆ ମ୍ୟୁଜିୟମ ବି ହେବ।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ସରୋଜ ମଲ୍ଲିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି। ସରୋଜ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି? କାରଣ ୭ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଆଜି ଅନୁମୋଦନ ମିଳିଛି। କେଉଁ କେଉଁ ବିଭାଗକୁ ଖାସ କରି ଏଥିରେ ଅନୁମୋଦନ ମିଳିଛି ବା ମୋହର ବାଜିଛି?
ଦେଖନ୍ତୁ ନଳିନୀ, ୭ଟି ପ୍ରସ୍ତାବ ଯଦି ବା କ୍ୟାବିନେଟର ମୋହର ବାଜିଛି, କିନ୍ତୁ ସବୁଠୁ ବଡ କଥା ରହୁଛି ଯେ ଚାଷୀ ମାନଙ୍କ ପାଇଁ ସରକାର ଏଥିରେ ବଡ ପଦକ୍ଷେପ ନେଇଛନ୍ତି। କାରଣ ଆମେ ଅନେକ ସମୟରେ ଦେଖିଛେ ଯେ ଚାଷୀମାନେ ଯେତେବେଳେ ମଣ୍ଡିକୁ ଧାନ ନେଇ ଯାଆନ୍ତି, ଧାନ ଓଦା ହେଇଯାଏ, ଧାନ ଗଜା ହେଇଯାଏ, ଧାନ ବାହାରେ ଦୀର୍ଘ ଦିନ ଧରି ପଡି ରହିଥାଏ, ଯାହାଫଳରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ତାକୁ ନଜରରେ ରଖି ରାଜ୍ୟ ସରକାର ଏବେ ମଡେଲ ମଣ୍ଡି ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ପାଖାପାଖି 38ଟି ମଡେଲ ମଣ୍ଡି ଖୋଲିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 68ଟି ଖୋଲିବ। ଏବଂ ଯେଉଁ ମଡେଲ ମଣ୍ଡି ଭିତରେ ଯଦି ଦେଖିବେ, ଗୋଦାମ ଘର ରହିବ, ଶୌଚାଳୟ ରହିବ, ଟ୍ରକ୍ ପାର୍କିଂ ରହିବ, ରେଷ୍ଟୁରାଣ୍ଟ ରହିବ ଏବଂ ଚାଷୀ ଯେଭଳି ଅସୁବିଧାର ସମ୍ମୁଖୀନ ହେବ ନାହିଁ, ଯେତେବେଳେ ଚାଷୀ ମଣ୍ଡିକୁ ଧାନ ନେଇକି ଯାଇଥିବ କୌଣସି ସମସ୍ୟାରେ କିଭଳି ସମ୍ମୁଖୀନ ହେବ ନାହିଁ, ସିସିଟିଭି କ୍ୟାମେରା ଲାଗିବ। ଏଇଭଳି ଭାବରେ ପ୍ରତି ଜିଲ୍ଲାରେ ଏଇ ମଡେଲ ମଣ୍ଡି ଖୋଲାଯିବ ଏ ନେଇକରି ପ୍ରଥମ ପର୍ଯ୍ୟାୟରେ ପାଖାପାଖି 300 କୋଟି ଟଙ୍କା ଏଥିରେ ଖର୍ଚ୍ଚ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ତାକୁ ମଧ୍ୟ ଆଜି କ୍ୟାବିନେଟରେ ମୋହର ବାଜିଛି। ଏବଂ ଅନ୍ୟପଟେ ଆଉ ଏକ ବଡ ପ୍ରସ୍ତାବ ଯୋଉ ରହିଛି ଯେ ବିମାନ ସେବା କ୍ଷେତ୍ରରେ ଓଡ଼ିଶା ଏବେ ଆଞ୍ଚଳିକ ହବ୍ ହେବାକୁ ଯାଉଛି। ବିଶ୍ୱସ୍ତରୀୟ ରକ୍ଷଣାବେକ୍ଷଣ ବ୍ୟବସ୍ଥା ଏଇ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପରିସରରେ ହବ ଏବଂ ଯୋଉଥିରେ 40% ସବସିଡିରେ ଜମି ରେଣ୍ଟ ଦେବେ ସରକାର କୁହାଯାଉଛି। ଏ ମଧ୍ୟ ଗୋଟେ ବଡ ପଦକ୍ଷେପ ନିଆଯାଇଛି। ଏବଂ ଦେଖିବେ, ଇଷ୍ଟର୍ଣ୍ଣ ଜୋନ୍ ଯୋଉ ଏରିଆ ରହିଛି, ତା ଭିତରେ ଓଡ଼ିଶାରେ ଏହା ପ୍ରଥମ ଥର ପାଇଁ ହେବାକୁ ଯାଉଛି। ଏ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ବଡ ପଦକ୍ଷେପ ବୋଲି କୁହାଯାଉଛି। ଏହା ସହିତ ଯଦି କୁହାଯାଇ ପାରିବ, ଯୋଉ ବିଭିନ୍ନ ସହର ସବୁ ରହିଛି, ସହର ଭିତରେ ଯୋଉ ଏଲଇଡି ଲାଇଟ୍ ଅନେକ ଜାଗାରେ ଆମେ ଦେଖିଛେ ଯେ ଖରାପ ହେଇଯାଇଛି, ସେଗୁଡାକ ଏବେ ମରାମତି ହେବ ଏବଂ ଯୋଉ ଯୋଉ ସହରରେ ଏଲଇଡି ଲାଇଟ୍ ଲାଗିନି, ସେଠି ଲାଇଟ୍ ଲଗାଯିବ। ଏଥିପାଇଁ ପାଖାପାଖି 350 କୋଟି ଟଙ୍କାର ଖର୍ଚ୍ଚ କରାଯିବ। ଏବଂ ଏହା ସହିତ ସମ୍ବଲପୁର ଯୋଉ ସହର ରହିଛି, ସମ୍ବଲପୁର ସହରରେ କେମିତି 24 ଘଣ୍ଟିଆ ଜଳ ଯୋଗାଣ ପ୍ରତି ଘରେ ପହଞ୍ଚିବ, ତା ନେଇ ମଧ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏଥିପାଇଁ ପାଖାପାଖି
ବିଲକୁଲ, କେବଳ ସହରାଞ୍ଚଳ କାହିଁକି, ଗ୍ରାମାଞ୍ଚଳକୁ ଆଖି ଆଗରେ ରଖି ମଧ୍ୟ ବିକାଶ କିଭଳି ଭାବରେ ହେଇପାରିବ ସେ ଦିଗରେ ପ୍ରୟାସ କରାଯାଉଛି ଏବଂ ଏଥିପାଇଁ ଆଜି ରାଜ୍ୟ କ୍ୟାବିନେଟରେ ୭ଟି ପ୍ରସ୍ତାବ ପାରିତ ହୋଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସରୋଜ।